ନେଟଫ୍ଲିକ୍ସ ଏ ନାଁ ଆମ ମନକୁ ସେତେବେଳେ ଆସେ ଯେତେବେଳେ high quality movies, TV shows, web shows, documentaries ଏବଂ ଭଲ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ କଥା ଆମେ ଭାବୁ। ଆଉ ନେଟଫ୍ଲିକ୍ସର ନାଁ ଆମ ମନକୁ ବିଲକୁଲ ବି ଆସେ ନାହିଁ ଯେତେବେଳେ ଆମେ ସବସ୍କ୍ରିପସନ୍ ପ୍ରାଇସ୍ କଥା ଭାବୁ। ନେଟଫ୍ଲିକ୍ସର ଫାଷ୍ଟ ହିଟ୍ ୱେବ୍ ଶୋ ଥିଲା ସାକ୍ରେଡ୍ ଗେମ୍ସ। ସେ ସମୟରେ ପୁରା ଅଲଗା ହାଇପ୍ ଥିଲା ସାକ୍ରେଡ୍ ଗେମ୍ସ ପାଇଁ। ବହୁତ ମିମ୍ସ, ପ୍ୟାରୋଡ଼ିସ୍ ତିଆରି ହୋଇଥିଲା ସେ ଶୋକୁ ନେଇ। କିନ୍ତୁ ଏବେ ଇଣ୍ଡିଆରେ ବହୁତ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମସ୍ ଅଛି। ସେ ପ୍ଲାଟଫର୍ମ ସବୁ ଭଲ କ୍ୱାଲିଟିର କଣ୍ଟେଣ୍ଟ ତିଆରି କରୁଛନ୍ତି ଏବଂ ସବସ୍କ୍ରିପସନ୍ ପ୍ରାଇସ୍ ମଧ୍ୟ କମ୍ ଥାଏ ସେ ପ୍ଲାଟଫର୍ମ ମାନଙ୍କର ନେଟଫ୍ଲିକ୍ସ ତୁଳନାରେ। କିନ୍ତୁ ଯେବେ ବି ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ କଥା ଆସେ, ଫାଷ୍ଟ ନାଁ ମନକୁ ଆସେ ନେଟଫ୍ଲିକ୍ସ। ଏ ଭିଡ଼ିଓରେ ଆମେ ଜାଣିବା ନେଟଫ୍ଲିକ୍ସ କାହିଁକି ଏତେ ପପୁଲାର ଲୋକମାନଙ୍କ ମଧ୍ୟରେ। ନେଟଫ୍ଲିକ୍ସ ଏତେ ପପୁଲାର ହେବା ପଛରେ ମୁଖ୍ୟତଃ ଦୁଇଟି କାରଣ ଅଛି। ଏକ, ନେଟଫ୍ଲିକ୍ସ କଣ୍ଟେଣ୍ଟ। ଦୁଇ, ମାର୍କେଟିଂ ଷ୍ଟ୍ରାଟେଜି। ଆମେ ଏବେ ଇଣ୍ଟରନେଟ୍ର ଦୁନିଆରେ ରହୁଛେ। ଏଣ୍ଟରଟେନମେଣ୍ଟ କନଜ୍ୟୁମ୍ କରିବା ପାଇଁ ଆମ ପାଖରେ ବହୁତ ଅପସନ୍ସ ଅଛି, ଆଉ ଏମିତି ବି ଅପସନ୍ସ ଅଛି ଯାହା ସମ୍ପୂର୍ଣ୍ଣ ମାଗଣା। ଏବଂ ମଣିଷକୁ ଯଦି କିଛି ବି ଜିନିଷ ମାଗଣାରେ ମିଳେ, ମଣିଷ ତାକୁ ମୂଲ୍ୟହୀନ ଭାବେ। କିନ୍ତୁ ପବନ ପାଇଁ ଯଦି ମଣିଷକୁ ପଇସା ଦେବାକୁ ପଡ଼େ, ମଣିଷ ପବନକୁ ମଧ୍ୟ ମୂଲ୍ୟବାନ ଭାବେ। ସେମିତି ଫ୍ରି କଣ୍ଟେଣ୍ଟର ଦୁନିଆରେ ନେଟଫ୍ଲିକ୍ସ ନିଜ କଣ୍ଟେଣ୍ଟକୁ ହାଇ ସବସ୍କ୍ରିପସନ୍ ପ୍ରାଇସ୍ରେ ବିକ୍ରି କରେ, ଯେଉଁଥିପାଇଁ ନେଟଫ୍ଲିକ୍ସର ଆଭରେଜ୍ ଶୋ ବି ପପୁଲାର ହୋଇଯାଏ। ଏ କଥାର ମାନେ ଏଇଆ ନୁହେଁ କି ନେଟଫ୍ଲିକ୍ସ ଭଲ ଶୋଜ୍ ପ୍ରଡ୍ୟୁସ୍ କରୁନାହିଁ। ଏ କଥାର ମାନେ ଏଇଆ, ନେଟଫ୍ଲିକ୍ସର ଖରାପ ଶୋଜ୍ ଗୁଡ଼ା ବି ପପୁଲାର ହେଇଯାଏ। ନେଟଫ୍ଲିକ୍ସ କଣ୍ଟେଣ୍ଟ ପାଇଁ ହେଭିଲି ଇନଭେଷ୍ଟ କରୁଛି କ୍ରାଇମ୍ ଥ୍ରିଲର୍ସ ଜନରାରେ। ଯଦି ରଫ୍ ଏଷ୍ଟିମେଟ୍ କରିବା, ତେବେ 60ରୁ 70% ନେଟଫ୍ଲିକ୍ସର କଣ୍ଟେଣ୍ଟ ଥ୍ରିଲର ବେସ୍ଡ। ଥ୍ରିଲର କ'ଣ ପାଇଁ ଭଲ ଏବଂ ଖରାପ, ଯଦି ତୁମେ ଏ ଭିଡ଼ିଓଟି ଦେଖିଛ ତେବେ ଜାଣିଥିବ। ନେଟଫ୍ଲିକ୍ସ ଥ୍ରିଲରରେ ପଇସା ଇନଭେଷ୍ଟ କରିବାର ଆଉ ଗୋଟେ କାରଣ ମଧ୍ୟ ଅଛି ଓ ସେ କାରଣଟି ହେଉଛି ଇକୋନୋମିକ୍ସ। ମୁଭି, ୱେବ୍ ଶୋଜ୍ ତିଆରି କରିବା ପାଇଁ ବହୁତ ପଇସା ଲାଗେ, କିନ୍ତୁ କିଛି ଏମିତି ବି ଜନରାସ୍ ଅଛି ଯେଉଁଥିରେ କମ୍ ପଇସା ଖର୍ଚ୍ଚ ହୁଏ ଅନ୍ୟ ଜନରା ତୁଳନାରେ। ଏକ୍ଜାମ୍ପଲ୍ ପାଇଁ slice of life, thriller, documentary ଇତ୍ୟାଦି। ନେଟଫ୍ଲିକ୍ସକୁ କମ୍ ପଇସାରେ ଗୁଡ୍ କ୍ୱାଲିଟି କଣ୍ଟେଣ୍ଟ ବହୁତ କ୍ୱାଣ୍ଟିଟିରେ ଦରକାର, ଆଉ ସେ କଣ୍ଟେଣ୍ଟ ଏମିତି ହେବା ଦରକାର ଯାହା ଭ୍ୟୁଅରକୁ ଧରିକି ରଖିପାରୁଥିବ। ସେଥିପାଇଁ ନେଟଫ୍ଲିକ୍ସ ଅନ୍ୟ ଜନରା ତୁଳନାରେ ଥ୍ରିଲର ଜନରାରେ ବହୁତ ପଇସା ଇନଭେଷ୍ଟ କରେ। ନେଟଫ୍ଲିକ୍ସର ଏ ହାଇ କ୍ୱାଲିଟି କଣ୍ଟେଣ୍ଟ ଷ୍ଟ୍ରାଟେଜି ସଫା ସଫା ଜଣାପଡ଼ିଯାଏ, କାରଣ ନେଟଫ୍ଲିକ୍ସର କମ୍ପିଟିଟର ଡିଜନି ଏବଂ ୱାର୍ନର ବ୍ରଦର୍ସ, ଏବଂ ନେଟଫ୍ଲିକ୍ସର କମ୍ପିଟିଟରମାନଙ୍କ ପାଖରେ ନେଟଫ୍ଲିକ୍ସ ଠାରୁ ବହୁତ ଅଧିକ ହାଇ କ୍ୱାଲିଟି କଣ୍ଟେଣ୍ଟ ଅଛି। ଆଉ ଏଣ୍ଟରଟେନମେଣ୍ଟର କନଜ୍ୟୁମରମାନଙ୍କୁ ଅପସନ୍ସ ଦରକାର, ଲିମିଟେସନ୍ସ ନୁହେଁ। ତେଣୁ ନେଟଫ୍ଲିକ୍ସ ଏତେ ପରିମାଣରେ ମୁଭିଜ୍ ଓ ୱେବ୍ ଶୋଜ୍ ପ୍ରଡ୍ୟୁସ୍ କରୁଛି। ଏବଂ 2021 ଆରମ୍ଭରେ ନେଟଫ୍ଲିକ୍ସ ଆନାଉନ୍ସ କରିଦେଇଛି ସବୁ ସପ୍ତାହରେ ଗୋଟେ ମୁଭି ନେଟଫ୍ଲିକ୍ସରେ ରିଲିଜ୍ ହେବ ବୋଲି। ମାନେ ଏ ବର୍ଷ 50ରୁ 54 ମୁଭିଜ୍ ରିଲିଜ୍ ହେବ ନେଟଫ୍ଲିକ୍ସରେ, ଯେଉଁଟାକି ଗୋଟିଏ ଷ୍ଟ୍ରିମିଂ ପ୍ଲାଟଫର୍ମ ପାଇଁ ବହୁତ ବଡ଼ ନମ୍ବର। ଏ ପଏଣ୍ଟ ସବୁ ନେଟଫ୍ଲିକ୍ସର କଣ୍ଟେଣ୍ଟ ଷ୍ଟ୍ରାଟେଜି ଉପରେ ଥିଲା, ଆଉ ଏ କଣ୍ଟେଣ୍ଟ ସବୁ ନେଟଫ୍ଲିକ୍ସକୁ ସାହାଯ୍ୟ କରେ ଅନ୍ୟ ଷ୍ଟ୍ରିମିଂ ପ୍ଲାଟଫର୍ମ ଠାରୁ ଅଲଗା ଠିଆ ହେବା ପାଇଁ, ଯେଉଁଟାକି ଅଲ୍ଟିମେଟଲି ନେଟଫ୍ଲିକ୍ସ ପାଇଁ ପପୁଲାରିଟି ଆଣିଥାଏ। ଏବେ ମାର୍କେଟିଂ ଷ୍ଟ୍ରାଟେଜି କଥା ଯଦି କହିବା, ନେଟଫ୍ଲିକ୍ସ ନିଜକୁ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ଦୁନିଆରେ ଏମିତି ପ୍ରେଜେଣ୍ଟ କରେ ଯେମିତି ଆପେଲ୍ ନିଜକୁ ଟେକ୍ ୱାର୍ଲଡ଼ରେ। ଏ ଦୁଇ କମ୍ପାନୀକୁ ମାର୍କେଟରେ ଆକ୍ଚୁଆଲିରେ କମ୍ପିଟିଟର ଦେଖାଯାଆନ୍ତିନି, ଆଉ ଦୁଇଟି ଯାକ କମ୍ପାନୀ କେବଳ ନିଜ ପ୍ରଡ଼କ୍ଟ ଉପରେ ହିଁ ଫୋକସ୍ କରନ୍ତି। ପୂର୍ବରୁ ଡିଜନି ଆଉ ୱାର୍ନର ବ୍ରଦର୍ସ ନେଟଫ୍ଲିକ୍ସର କମ୍ପିଟିଟର ବୋଲି କହିଥିଲି, ତାମାନେ ସେଇଟା ହେଉଛି ଥାର୍ଡ଼ ପର୍ସନ୍ ପର୍ସପେକ୍ଟିଭରୁ। ୟୁଟ୍ୟୁବରେ ନେଟଫ୍ଲିକ୍ସ ନିଜ ମୁଭିଜ୍, ୱେବ୍ ଶୋଜ୍ର ଟ୍ରେଲର, ମିନି କ୍ଲିପ୍ସ ଇତ୍ୟାଦି ଅପଲୋଡ଼ କରୁଛି, କିନ୍ତୁ ତା ଛଡ଼ା ଅରିଜିନାଲ୍ କଣ୍ଟେଣ୍ଟ ମଧ୍ୟ ଅପଲୋଡ଼ କରୁଛି, ଯେମିତିକି ଭିଡ଼ିଓ ଏସେଜ୍, ସ୍କେଚ୍ ଭିଡ଼ିଓଜ୍ ଇତ୍ୟାଦି ଇତ୍ୟାଦି। ନେଟଫ୍ଲିକ୍ସ ଏଠି ଆଉ ଗୋଟେ ବ୍ରିଲିଆଣ୍ଟ ଷ୍ଟ୍ରାଟେଜି ମଧ୍ୟ ୟୁଜ୍ କରୁଛି, ଯେଉଁଟା ହେଉଛି content by other established YouTubers. A strategy ପାଇଁ ଯେଉଁ ୟୁଟ୍ୟୁବର ମାନେ ନେଟଫ୍ଲିକ୍ସକୁ ଆସୁଛନ୍ତି, ତାଙ୍କ ସହ ସେମାନେ ନିଜ ଅଡ଼ିଏନ୍ସକୁ ମଧ୍ୟ ନେଇକି ଆସୁଛନ୍ତି। And here comes the ultimate popularity of Netflix. ଏହିସବୁ କାରଣରୁ ନେଟଫ୍ଲିକ୍ସ ଏତେ ପପୁଲାର। ଏବେ ପାଇଁ ଭିଡ଼ିଓ ଷ୍ଟ୍ରିମିଂର ଦୁନିଆରେ ନେଟଫ୍ଲିକ୍ସ ଟପ୍ରେ ଅଛି, କିନ୍ତୁ ଆଉ ଗୋଟେ କମ୍ପାନୀ ଅଛି ଯିଏ ନିଜ ଷ୍ଟ୍ରାଟେଜି ସହ ରେଡ଼ି ଅଛି ଷ୍ଟ୍ରିମିଂର ଦୁନିଆରେ ରାଜ କରିବା ପାଇଁ।